ଭଞ୍ଜନଗର ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା ଏକ କଳିଙ୍ଗା ଘାଟିରେ ପାହାଡ଼ ଧସି ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ ଧସିବା ଯୋଗୁଁ ଏକ କଲଭର୍ଟ ଭାଙ୍ଗିଯାଇଛି। ଫଳରେ ଭଞ୍ଜନଗର ଫୁଲବାଣୀ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଗତ 2 ମାସ ହେବ ଏହି ଅଞ୍ଚଳରେ ବାରମ୍ବାର ବର୍ଷା ଯୋଗୁଁ ଏଠାରେ ବିରାଟ ପଥର ଖଣ୍ଡ, ମାଟି ଅତଡ଼ା ସହିତ ପାହାଡ଼ ଧସିବାରେ ଲାଗିଛି, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଯୋଗୁଁ ଗଞ୍ଜାମ ଏବଂ କନ୍ଧମାଳକୁ ସଂଯୋଗ କରୁଥିବା ବୃହତ୍ତମ କଳିଙ୍ଗ ଘାଟିରେ ମଧ୍ୟଭାଗ ଅନ୍ଧାର କୋଟି ଠାକୁରାଣୀ ମନ୍ଦିର ପାଖରେ ସେତୁଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପର୍ବତରୁ ପ୍ରଖର ବର୍ଷା ଜଳ ମାଡ଼ି ଆସିବା ଦ୍ୱାରା ପଥର ସହ ଅତଡ଼ା ଖସି ମୁଖ୍ୟ ସଡ଼କ ବା 157 ଜାତୀୟ ରାଜପଥକୁ ଦୁଇ ଭାଗ ହୋଇଯାଇଛି, ଯାହାଫଳରେ ବସ୍ ଏବଂ ବାଇକ୍ରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଭୟ ପକ୍ଷରୁ ଆସୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକ ଉକ୍ତ ସ୍ଥାନରୁ ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି। ଗଞ୍ଜାମରୁ କଳିଙ୍ଗା ଘାଟି ଦେଇ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଜିଲ୍ଲାକୁ ପ୍ରତିଦିନ ଶହ ଶହ ବସ୍, ଟ୍ରକ୍ ଓ ବାଇକ୍, କାର ଯାତାୟାତ କରିଥାଏ। ଘାଟିରୁ ଭୂସ୍ଖଳନ ବର୍ତ୍ତମାନ ଯାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ହେତୁ ରାସ୍ତାର ମରାମତି ଲାଗି ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ପାଇଁ ଯାତ୍ରୀମାନେ ଅନୁରୋଧ କରିଛନ୍ତି। ଖବର ପାଇ ଉଭୟ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।